ତୁର୍କମେନିସ୍ତାନରେ ଅନ୍ତର୍ଜାତୀୟ ଫୋରମର 30ତମ ବାର୍ଷିକୀ ପାଳନ ଅବସରରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କର ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କୁ ଭେଟିବା କାର୍ଯ୍ୟକ୍ରମ ଥିଲା। ପୁତିନ ସେଠାରେ ସରିଫଙ୍କୁ 40 ମିନିଟରୁ ଉର୍ଦ୍ଧ୍ୱ ସମୟ ଅପେକ୍ଷା କରାଇବା ପରେ ସେ ଧୈର୍ଯ୍ୟହରା ହୋଇପଡ଼ିଥିଲେ। ସେହି ସମୟରେ ପୁତିନଙ୍କ ତୁର୍କୀ ରାଷ୍ଟ୍ରପତି ରେସେପ ତାଇପ ଏର୍ଡୋଗାନଙ୍କ ସହ ରୁଦ୍ଧଦ୍ୱାର ବୈଠକ ଚାଲିଥିଲା। ସରିଫ ପାଖ ପ୍ରକୋଷ୍ଠରେ 40 ମିନିଟ୍ ଅପେକ୍ଷା କରିବା ପରେ ବିନା ଡକରାରେ ପୁତିନ ଆଲୋଚନା କରୁଥିବା କକ୍ଷ ମଧ୍ୟକୁ ଯାଇ ମାତ୍ର 10 ମିନିଟରେ ବାହାରି ଆସିଥିଲେ। ସେହି ମୁହୂର୍ତ୍ତର ଦୃଶ୍ୟ କ୍ୟାମେରାରେ କଏଦ ହେବା ପରେ ଅନଲାଇନରେ ଏହାକୁ ପରିହାସ କରାଯାଉଛି। ସୋସିଆଲ ମିଡିଆ ୟୁଜରମାନେ ଏହାକୁ ଏକ କୂଟନୈତିକ ତ୍ରୁଟି କହିଥିବା ବେଳେ ଜଣେ ଏକ୍ସରେ ଲେଖିଛନ୍ତି, ଭିକାରୀମାନଙ୍କ ପାଇଁ ସମୟ ଦେବାକୁ ପୁଟିନ ଚାହାନ୍ତି ନାହିଁ। ରାଜ୍ୟ ସରକାରଙ୍କ ବିଧାୟକଙ୍କ ଦରମା ବୃଦ୍ଧିକୁ ନେଇ ବଢ଼ୁଛି ପ୍ରତିବାଦ। ଶନିବାର ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ନିଜର ବର୍ଦ୍ଧିତ ଦରମା ନେବେ ନାହିଁ ବୋଲି ଘୋଷଣା କରିଛନ୍ତି। ନିଜର ବର୍ଦ୍ଧିତ ଦରମାକୁ ଓଡ଼ିଶାବାସୀ ତଥା ଗରିବଙ୍କ ବିକାଶ ପାଇଁ ଦାନ କରିବେ ଚିଠି ଲେଖି ଜଣାଇଛନ୍ତି ନବୀନ। ସେ ଲେଖିଛନ୍ତି, ଓଡ଼ିଶାବାସୀ ଦୀର୍ଘ 25 ବର୍ଷ ଧରି ମୋତେ ଯେଉଁ ସ୍ନେହ ଆଉ ଭଲ ପାଇବା ଦେଇଛନ୍ତି, ସେ ନେଇ ଓଡ଼ିଶାବାସୀଙ୍କ ପାଖରେ ମୁଁ ଚିରଋଣୀ। ତେଣୁ ମୋର ବର୍ଦ୍ଧିତ ଦରମା ଓ ଭତ୍ତାକୁ ସେମାନଙ୍କ ଉଦ୍ଦେଶ୍ୟରେ ସହୃଦୟତାର ସହ ଦାନ କରିବା ନେଇ ଘୋଷଣା କରୁଛି। ସେ ଏ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବା ସହ ବିଧାନସଭା ବାଚସ୍ପତିଙ୍କୁ ମଧ୍ୟ ଉକ୍ତ ଚିଠି ପ୍ରେରଣ କରିଛନ୍ତି। ବିଭାଜନ ପରେ ପ୍ରଥମ ଥର ପାଇଁ ପାକିସ୍ତାନରେ ଶିକ୍ଷା ପାଠ୍ୟକ୍ରମରେ ସଂସ୍କୃତ ଭାଷାକୁ ଅନ୍ତର୍ଭୁକ୍ତ କରାଯାଇଛି। ଲାହୋର University of Management Science ଏହି ଶାସ୍ତ୍ରୀୟ ଭାଷାର ଏକ 4 କ୍ରେଡିଟ୍ ପାଠ୍ୟକ୍ରମ ଆରମ୍ଭ କରିଛି, ଯାହାକୁ ଛାତ୍ର ଏବଂ ବିଦ୍ୱାନମାନଙ୍କଠାରୁ ସକାରାତ୍ମକ ପ୍ରତିକ୍ରିୟା ମିଳୁଛି। ଏହି ପାଠ୍ୟକ୍ରମ ଅଧୀନରେ ଛାତ୍ରଛାତ୍ରୀମାନଙ୍କୁ ଟେଲିଭିଜନ ଧାରାବାହିକ ମହାଭାରତର ପ୍ରସିଦ୍ଧ ଥିମ୍ ହେ କଥା ସଂଗ୍ରାମ କିର ଉର୍ଦ୍ଦୁ ସଂସ୍କରଣ ମଧ୍ୟ ଶିକ୍ଷା ଦିଆଯାଉଛି। ଗୁରୁମାନି ସେଣ୍ଟରର ନିର୍ଦ୍ଦେଶକ ଡକ୍ଟର ଅଲି ଉସ୍ମାନ କାସମି କହିଛନ୍ତି ଯେ ବିଶ୍ୱବିଦ୍ୟାଳୟ ମହାଭାରତ ଏବଂ ଭଗବତ ଗୀତା ଉପରେ ଆଗାମୀ ପାଠ୍ୟକ୍ରମ ମାଧ୍ୟମରେ ବିସ୍ତାର କରିବାକୁ ଯୋଜନା କରୁଛି। ସେ କହିଛନ୍ତି ଯେ 10ରୁ 15 ବର୍ଷ ମଧ୍ୟରେ ଆମେ ଗୀତା ଏବଂ ମହାଭାରତର ପାକିସ୍ତାନ ଭିତ୍ତିକ ବିଦ୍ୱାନମାନଙ୍କୁ ଦେଖିପାରିବା।